ମାନେ ମୁଁ ଆଜି ଆଉ କିଛି କହିବିନି, ମୋତେ ହସ ଲାଗୁଛି। ତ ଦେଖିପାରୁଥିବେ, ବର୍ଷା ଆମର ପୁରା ଟାଉନିଆ ମଡେଲିଂ ବେଶରେ, ଆଉ ମୁଁ ମୋତେ ଦେଖିପାରୁଥିବେ ପୁରା ବୁଢ଼ୀ ସଜେଇ ଦେଇଛନ୍ତି। ଏଠି ଚୁଟି ଫୁଟି ପୁରା ପଚି ଦେଇଛନ୍ତି। ଆଉ ପଚି ନା ନା, ମୁଁ ଆଉ କିଛି କହିପାରିବିନି, ମୋତେ ହସ ଲାଗୁଛି, ମୋର କିଛି ପାଟିରେ କିଛି ଆଉ ଚାକରାଣୀକି ଟିକେ ଦେଖନ୍ତୁ, ମାନେ ମୋ ଚୁଟି ପାଚି ଦେଇଛନ୍ତି, ମୁଁ କହୁଛି ପଚି ଦେଇଛନ୍ତି।
ଆମର ଚାକରାଣୀକି
ଏ ବୁଢ଼ୀକି ଟିକେ ଦେଖନ୍ତୁ। ଆଜି ସବୁଦିନ ମାନେ ସବୁ ଭିଡ଼ିଓରେ ମୁଁ ଟିକେ ହିରୋଇନ୍ ଗେଟଅପ୍ ନିଏ, ଯେଟା କାନ୍ଦିବା ସିନ୍ ସବୁ ଏରକ ଗେଟଅପ୍ ନିଏ, କିନ୍ତୁ ଆଜି ମୋତେ ଦେଇ ଦେଇଛନ୍ତି କୁଟୁଣାନୀ ଖଳନାୟକ। ମୁଁ କିସ କରିବି ନିଜେ ବି ଜାଣିପାରୁନି। ସବୁ ଏହାରି ପାଇଁ କହିଲା, ମିଲି ଦିଦି, ସବୁଦିନ ଏକା ସମାନ ହବନି, ଅଲଗା ହବ। ଇଏ ତ ଆମର କୁଟୁଣୀର ନମ୍ବର ୱାନ୍।
ତ କରିପାରୁଛୁ ନ କରିପାରୁଛୁ, ସେ ଗୋଟେ ରୁଲ ସବୁଦିନ ରହିବା ତ।
କହିଲେ ତମେ ଚେଞ୍ଜ ତା ବୋଲି ମତେ ଏରକ ସଜ କରିବେ?
ରକମ କରିବା।
ପୁରା ବୁଢ଼ୀ ରୋଗ ସଜି ଦେଇଛନ୍ତି। ବୁଢ଼ୀ ତ ଆହୁରି ଭଲ।
ବୁଢୀ ହେଇକି ସେ ସଜେଇବେ ପୁରା କିସନ ମୋ ବୋଉ ମାନେ ଏମିତି ସ୍ଲାଇଡ୍ ଟିକେ ଟିକେ ମାନେ ଡିଜାଇନ ଟିକଲି ପିନ୍ଧୁଛନ୍ତି।
ବୁଢ଼ୀ ତ ଆହୁରି ଭଲ ଲାଗେ, କିନ୍ତୁ ମତେ କିଏ ସଜେଇ ଦେଇଛନ୍ତି ମୁଁ ଜାଣିପାରୁନି। ମାନେ ମତେ ଲାଗୁଛି ମୁଁ ସସ୍ମିତା ତ।
ତମେ ଲେଜିକିନ୍ ସସ୍ମିତା ନୁହେଁ, ତମେ ଏବେ ହଉଛ ବୁଢୀ।
ଆଉ ମତେ କିଏ ସଜେଇ ଦେଇଛନ୍ତି।
ଏବେ ହଉଛି।
ଆଉ ଇୟର ସଜିଛି କେବଳ ଏଇ ମାଡୁଆ, ଏଇ ମାଡୁଆ। ମୁଁ କହିନି, ମୁଁ ନିଜେ ସଜ। କହିଲା ତମେ ବୋହୂ ରୋଗ ସଜାଉଛ କେନ? ତମେ ତ ବୁଢ଼ୀ ଆକ୍ଟିଂ କରିବ, ତମେ ବୋହୂ ରୋଗ ସଜାଉଛ କେନ? ଦେଖନ୍ତୁ କେମିତି ସଜ କରିଦେଇଛି। ଅବଶ୍ୟ ବହୁତ କ୍ୟୁଟ୍ ଲାଗୁଛି ନା? ବୈଶାଖୀ, କେମିତି ଲାଗୁଛି ମୁଁ? ବୈଶାଖୀ
ଖଳା ବୁଢୀ ଯାକ ଦୋଷ ପୁରା ଡିଟୁ।
ବୈଶାଖୀ ମୋର ଚୁଟିକି କେମିତି ଦେଖନ୍ତୁ, ଧଳା କରିଦେଇଛି, ପୁରା ବୁଢ଼ୀ ହେଇଛି, 60 ବର୍ଷ ବୁଢ଼ୀ, ଭତ୍ତା ପାଇମି ଆଉ 2 ଦିନ ପରେ। ମୁଁ ଏମିତିରେ ତ ଦୁଶୁଛି, ସତ ସତ ବୁଢ଼ୀ ରୋଗ ଦୁଶୁଛି ନା? ବୈଶାଖୀ ତ ଆମର ସବୁଥିରେ ନମ୍ବର ୱାନ୍, ତାକୁ ଯେ ଆକ୍ଟିଂ ଦେଲେ ଚଳିବ। ସେଥିପାଇଁ ସିଏ ତ ମୋ ଆକ୍ଟିଂଟା ସିଏ ନେଲା। ମୁଁ ଯେ ରୁଲ୍ରେ ରୁହେ ସବୁବେଳେ, ଆଜି ସିଏ ନେଲା।
ସେ ନେଲା ନା ତମେ ଦେଲ?
ମୁଁ ଦେଇନି। ପଚାର କେତେ ପ୍ଲାନ୍ କରିଥିଲେ ଏମାନେ। କହିଲେ ନା ନା, ତମେ ହଉଛ ଆଉ ଗୋଟେ।
ମୁଁ ତ ଏବେ ଚେଞ୍ଜ କରିବି କାହିଁକି? ମୁଁ
ମୁଁ କେତେ କଷ୍ଟରେ ମୁଣ୍ଡ ଫୁଣ୍ଡ ମାନେ ଖାଙ୍କି ସାରିଲି ନା, ଏବେ ଚେଞ୍ଜ କରିବି। ତ ଯେତେବେଳେ ଆକ୍ଟିଂ ହବ ସେତେବେଳେ ଆମ କାହିଁ ହେଲା ଆମର ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ହେଉଛି କ୍ୟାମେରାମ୍ୟାନ୍ ହେଇକି ଆପଣମାନଙ୍କୁ ଦେଖେଇବ କିସ ପାଇଁ କିସ ଆକ୍ଟିଂ, ମାନେ କିସ ପାଇଁ ଏତେ ସଜମଜ ହେଇଛେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, କାହିଁ ରାତି ହେଲାଣି, ସନ୍ଧ୍ୟା ହେଇଗଲାଣି। ପୁରା ଠିକ୍ ବୁଢ଼ୀ ରକ ଦିଶୁଛି। ଜେଜେମା, ଜେଜେମା।
ସାଇଡ୍ ବସେଇ ମୋବାଇଲରେ କଥା ହବ।
ମୋବାଇଲ ଗୋଟେ କାହିଁକି?
ବର୍ଷାକୁ ଟିକେ ଦେଖ।
One, two, one, two, three, start. ଘଣ୍ଟେ ଖାଲି।
ଏଇ ଦେଖ।
I. I, ଏଟା
ଖାଲି ପିଟିବୁ ତ।
ତମେ ପଳା। ତମେ ତୁ ଆଉ ନାହୁଁ କେନ।
ପାଣିଆ ଫାମ୍ପୁଡ଼ି।
1, 2, 3।
ଲାଷ୍ଟକୁ ମାଡ଼ ହବ।
ଯାଅ, ତମର ସବୁ ପଛଆଡୁ ପଳାଅ। ସେମାନେ ତ ସବୁ ପଛରୁ ଆଡଭର୍ଟାଇଜ କରୁଛନ୍ତି। ସେ ସାଇଡ୍ କି ପଳାଅ, ନହେଲେ ଏପଟ ସାଇଡ୍ ପାଇଖାନା କତି ପଳେଇ। ଲିଟଲ ପଳା, ତୁ ପଳା, ଏଠି ପାଇଖାନା କତି।
ମାରିବ ଏଇଟା ୟାରି ଭିତରେ ଏଇଟା ପଡିଛି, ମାରିବ।
ଲିଟଲ ପଳା। ମେଟୁ ପଳା। ଏଠିକି ଆସ।
ଆକ୍ସନ ବୋଲି ଜିନିଷ।
ରହିଯାଅ।
ଆଚ୍ଛା, ଉଠ।
ଆଜି ମାନେ ସେ ଗୋଟେ ଭିଡ଼ିଓ ସାବତମା ଭିଡ଼ିଓ କରିବା ଭାବିଥିଲେ କେଦିନ, କିନ୍ତୁ କରୁନଥିଲେ। ଏରକ ବର୍ଷା ବୈଶାଖୀ ସବୁ କଲେଜ ସ୍କୁଲ ପଳେଇଥିଲେ, ତ ଫିଲ୍ମ ନଥିଲା, କ୍ୟାମେରା ଧରିବ କିଏ, ଆକ୍ଟିଂ କରିବା କେରକ। ଆମେ ମାନେ ବହୁତ ପ୍ରକାର ମନ ଭିତରେ ତ ବହୁତ ପ୍ରକାର ମୋର ଆକ୍ଟିଂ ଆସେ ସମସ୍ତେ। ଆଉ ମାନେ ମୁଁ ଏଇଟା ଥରେ ମାନେ ଆଜି ଧରେ ଏ ଆକ୍ଟିଂଟା କରି ମୁଁ ସମସ୍ତଙ୍କୁ କହିନି କେରକ କେରକ କିସ କରାହବ ବି ସବୁ ଧରେ କହିଦେନି, ବାସ୍ କରାହବ ବାସ୍। ଆଗରୁ ଭଲ ମାନେ ଏରକ ଆକ୍ଟିଂ ଭିଡ଼ିଓ କହୁଥିଲା, ଏବେ ହେଇପାରେନି, କାରଣ ଏକା ମୁଁ ହିଁ ଭିଡ଼ିଓ କରେ। ସେମାନେ ତ ସବୁବେଳେ କଲେଜ ଚାଲିଗଲେ, ଫିଲି ତ ସେଠି ରହିଲା, କ୍ୟାମେରା ମୋବାଇଲ କିଏ ଧରିବ, ଏକରେ ମୋ ସାଥ ଦେବ କିଏ? ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ତ ଭଲ କରିପାରେନି। ତ ଆଜି ଯେହେତୁ ସମସ୍ତେ ଥିଲେ, ମୁଁ କହିଲି ଏ ଆକ୍ଟିଂଟା କରିଦେବା। ଭିଡ଼ିଓ ମାନେ ଭିଡ଼ିଓ ହବ କିସ, ଫାଷ୍ଟରୁ ହସି ହସି ମାନେ ଆଜି ଦିନ ସାରା ବିଶ୍ୱାସ କରିନି, ଆଜି ଏତେ ଭଲ ଦିନରେ ଆଜି ଦିନ ସାରା ଏତେ ହସିଛେ ଯାହାକି ମାନେ ଆମେ ପାଞ୍ଚ ଭଉଣୀ ହସି ହସି ତଳେ ଗଡ଼ିଛେ। ମାନେ ଭିଡ଼ିଓ ଯାହା ନେବି ଆଜି, ଭିଡ଼ିଓ ଯାହା ନେବି, ଭଲ ଭାବରେ ଭିଡ଼ିଓ ଠିକ୍ସେ ହେଇପାରିଲାନି। ଯେମିତି ଭାବୁଥିଲି ଭିଡ଼ିଓ ହେଇଥାନ୍ତା, ସେମିତି ହେଇନି। ଯାହା ଯେମିତି ହେଇଛି ଚଳିବ। ଆଜି ମାନେ ମୋତେ ହସ ଲାଗୁଥିଲା, ବୈଶାଖୀ ଯେ ଅତ୍ୟାଚାର କରାହେଇଛି। ମୁଁ କହିଲି ଆଜି ପ୍ରତିଶୋଧ ପୁରା ନେଇନେନି। ମୋତେ ଯେ ତୋ ପୋଇ ଭିଡ଼ିଓରେ ମୋତେ ଯେ କଷ୍ଟ ଦେଇଥିଲ, ଗୁଇଠା ମାଡ଼, ବାବାରେ କି ମାଡ଼, ଆଜି ତାର ପ୍ରତିଶୋଧ ନେଇ ନେଇଛି। ସେମାନେ ସବୁ ହସି ହସି ସେ ଘରେ ସବୁ ପଡ଼ିଛନ୍ତି, ସବୁ ଗ୍ରୁପ୍ ହେଇକି ମୋବାଇଲ ଦେଖୁଛନ୍ତି। ମୁଁ ଏ ଘରେ ଶୋଇଥିନି, ମୋ ମୁଣ୍ଡ ବିନ୍ଧିଲା ଏତେ ହସି ଯାଇକି ଆଜି ମୋ ମୁଣ୍ଡ ବିନ୍ଧିଲାନି। ସବୁ ଏଇଠି ଗ୍ରୁପ୍ ହେଇଛନ୍ତି, ଦେଖି ମୋବାଇଲ ଦେଖୁଛନ୍ତି ସବୁ ଏଇଠି। ବୈଶାଖୀ କହ, ବୈଶାଖୀ ଆଜି କେତେ କେମିତି ମଜା ଲାଗିଲା? ତାକୁ ଖଟ ତଳକୁ ପକେଇ ଦେଇଛି। ଆଉ ଏପଟେ ଆଉ ଗୋଟେ ଛୁଆ, ୟାର ତ କାମ କିଛି ନାହିଁ, ମେସ୍ରୁ ଆସିଲା ଆପଣ ତ ଜାଣିଥିବେ, ଖାଲି ଶୋଇବ। ଦେଖନ୍ତୁ, ଶୋଇଛି ଶୋଇଛି, ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି।
ନା।
ମୋବାଇଲ ଦେଖୁଛି।
ସାଧୁ ସାଧୁ ସାଧୁ।
ମୁଣ୍ଡ ପେନ୍ ହଉଛି ବୋଲି ଇୟା କରି।
ହଁ, ନିହାତି ନିହାତି ପାଟି ଗଲା। ଯାଇକି ସାଇରାମ ମନ୍ଦିରକି ଯାଇଥିଲା, ଦେଇକି ସେଠି ନାଚ ଗୀତ ଦିନ ସାରା ଦେଖିଛି, ବାସ୍ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଛି। ଫିଲିର କମ୍ପ୍ଲେନ୍ ଥିଲା ଯେ କାଲି କାକିଙ୍କ ଘରେ ସମସ୍ତେ ଖାଇଲେ ଚିକେନ୍, ତା ହେଉଛି ରାତିରେ ହେଉଛି ଆମ ଘରେ ହେଇଥିଲା ଚିକେନ୍। ଫିଲି କହିଲା, ତମର ଚିକେନ୍ ଖାଇବ ବୋଲି ତମର ସବୁବେଳେ ତରକାରୀ ମାନେ ରାନ୍ଧି ଖାଇଦେଉଛ, ମୋ ପାଇଁ କିସ ହବ? ମୁଁ ଜାଣିନି। ମୁଁ ଆଜି ରାଗିକି ପଳେଇଯିବ କହୁଥିଲା, କହିଲା ମୁଁ ଏଠି ରହିବିନି, ମୁଁ ମେସ୍କୁ ପଳେଇଯିବି। ଏରକ ରାଗିକି, ସେଥିପାଇଁ ରାଗିକି ବି ଶୋଇଛି। ଦେଇ କହୁଛି ମୋ ମୁଣ୍ଡ ବିନ୍ଧୁଛି। କଳି କରି କରି ତା ମୁଣ୍ଡ ବିନ୍ଧୁଛି। ସତରେ ଝଗଡ଼ା କରିକି ତାର ମୁଣ୍ଡ ବିନ୍ଧୁଛି। ସେଥିପାଇଁ ଯେହେତୁ ଆଜି ଏତେ ବଡ଼ ଦିନ, ତ ସେଥିପାଇଁ କହିଲେ ମୋ ପାଇଁ ମାନେ ଫୁଲକୋବି, ମାନେ କୋବି ଗୁଡ଼ା ଛାକ, ବେସନ ଦେଇକି ଛାକ, ପାମ୍ପୁଡ଼ ଆଣିକି ଛାକ, ବାସ୍ ମୋର ଏଇ ଦୁଇଟା କରିଦେ ନା। ଆହୁରି କହୁଥିଲା ପୁରୀ ଖାବ।
ହଁ, ମୁଁ ପୁରୀ ଖାଏନି, ନୁକ ଜାଣନ୍ତିନି।
ନା ନା, ନୁକ।
ମୁଁ ପୁରୀ ଖାଏ।
ମା, ଉଫ ଉଫ, ଖାଲି ମାରିଦେଲି।
ମୁଁ ପୁରୀ ଖାଏ।
ମୋର ଅବସ୍ଥା ଯେ କିସ କରିଛି ଫିଲିକି ଦେଖନ୍ତୁ, ଛାଡୁ ନାହିଁ। ମୁଁ ଯେତେ ସାବୁନ ମାନେ ଛାଡୁ ନାହିଁ। ସେ ଲିକ୍ୱିଡ ଲଗେଇ ଦେଇଛନ୍ତି, ଅଠା ପୁରା ହେଇଯାଇଛି।
ହେଲେ ମୁଁ ପୁରୀ ଖାଏ।
ନା ସାଧୁ।
ମୁଁ ପୁରୀ ଖାଏ।
ନା ନା, ତୁ ଖାଉନୁ, ତୁ ଖାଉନୁ। ମାନେ ସମସ୍ତେ କହିଲେ କି ମୁଁ ଆଗରୁ ଥରେ ଦୁଇଥର ସିନ୍ଦୁର ଲଗେଇ ଦେଇଥିଲି। ସିନ୍ଦୁର ଲଗେଇନେ ମା ଏକା ଗାଳି ଦିଅନ୍ତି, କୁହନ୍ତି ସିନ୍ଦୁର ଲଗେଇନେ ତୁ ଦୂର ଜାଗାରେ ପଡ଼ିବୁ, ତୁ ତ ଭାଗ୍ୟକୁ ନେଇ ଚେଞ୍ଜ କରିସାରିଲୁନି। ମାନେ କୁଆଁର ଝିଅମାନେ ଯଦି ସିନ୍ଦୁର ପିନ୍ଧିବେ, ତାହେଲେ ତାଙ୍କ ଶାଶୁଘର ଦୂର ଜାଗାରେ ରହିବ। ଆଉ ମୋର ତ ଶାଶୁଘର ହବ ନା ହବନି ମୁଁ ଜାଣିନି। ମୁଁ ତ ମୂଳରୁ ବାହା ହିଁ ହେବାର ନାହିଁ, ତ ଶାଶୁଘର ଦୂର ହବ କେରକ ଛାଡ଼। ମାନେ ଏମିତି ଗୋଟେ ଲିକ୍ୱିଡ଼ ମାରି ଦେଇଛନ୍ତି, ମୁଁ ଯେତେ ସାବୁନ ଘଷି ଘଷି ମୁହଁଟା ନାଲ କରି ପକେଇଛି, ମୁଁ ଛିଡ଼ି ପକେଇଲି, ମୁଁ ଛାଡ଼ୁନାହିଁ। ସେପଟେ ମୋ ମା କିସ କରୁଛନ୍ତି ଦେଖୁଛି। ଫିଲି ପାଇଁ ପ୍ରସ୍ତୁତି ମାନେ ରେଡି ସବୁ କରୁଛନ୍ତି। ଆଜ୍ଞା, ନାଇଁ, ଏଇଠି ଅଛି ନା ମା? ନାଇଁ, ସବୁ ରେଡି କରିଦେଲେନି। କପି ଏ ସାଙ୍ଗ ହେଇକି ଇଏ କରି ତ ସାଙ୍ଗ ହେଇକି ଛାକିବୁ।
ସାଇଡ୍ କ୍ଲିପ୍ ପାଉନି।
କହ, କେଇଠି ଗ୍ୟାସ୍ ନା ଚୁଲିର? ଗ୍ୟାସ୍ ମୋ ମା ତ ଡରରେ ଯାଉନି। ଗ୍ୟାସ୍ ସ୍ଲିପ୍ କରୁଛି ନା ଟିକେ ଟିକେ, କହୁଛି ଗ୍ୟାସ୍ ମୁଁ ନିଜେ ଗ୍ୟାସ୍ ପାଖକୁ ମୁଁ ନିଜେ ଯିବିନି କି ତତେ ଯାଇତେ ଦେବିନି, ରାତିରେ ଚୁଲିରେ କରିବ।
ଆଜି ଯେ ମୁଁ କାଳିଆ ବାଲ୍ଟିଟା ଘିନିନି।
ବେ ଫିଲି, ଆସୁନ। ଏଇ ନାନୀ, କାଲିକି ପଳେଇଯିବେ ନା, ଡାହାଣୀ ଟିକେ ଚାହା, କାଲିକି ପଳେଇଯିବ, ସେଥିପାଇଁ ଖାଉଛି ୟା ପାଇଁ ସ୍ପେଶାଲ।
କିନ୍ତୁ ଆମେ ଦି ଜଣ ତ ଶୁଙ୍ଘି ଖାଲି ଶୁଙ୍ଘି ନେବେ, ଆମେ ଖାଇବା।
ତ ପାଟି କରନା, ତମନେ ହଉଛି ଘରେ ଛୁଆ ନାହାନ୍ତି। ଏମାନେ ହଉଛନ୍ତି ଏ ଘରର ଝିଅ ନୁହନ୍ତି, ଏମାନେ ନଙ୍ଗଳେଶ୍ୱର ପିଲା ହେଲା। ଆଡୁ ପଳାଅ, ବୁଝିପାରିଲ? ଫିଲି ଏଠି ନିଜେ ଖାବ ବୋଲି କି କଷ୍ଟ ଚାହାନ୍ତ।
ଚାଲି ଆସ।
ଫିଲି।
ଧାନ ଫାନ ଇଏ କରି।
କି କଷ୍ଟ ଚାହାନ୍ତ। ମାନେ ମୋ ନାନୀ କହୁଛି, ମିଲି, ମୁଁ ସେଠି ଘର ଭିତରେ ଏକା ରହିମି, 8 ଦିନ ମୋ ସୋଚ ମୋ ମା କହୁଛି ନା ଯାଇତେ ହେବନି।
କେନେ ମିଲି ପଳେଇନେ ତମେ କରିବ ସେ?
ମିଲି ପର୍ଯ୍ୟନ୍ତ ଦେଖୁଛୁ ମୋ ପରିସ୍ଥିତି।
ମୁଁ କରିପାରିବିନି ମିଲି ପଳେଇଆନି।
ମୋ ମା ମତେ ଅଧିକ ଭଲ ପାଏ, ମୋ ମା ମତେ ଅଧିକ ଭଲ ପାଏ। ଜିମି ଯଦି ଛାଡ଼ି ଦେଇ ପଳେଇ, ମୁଁ ମୋ ମାକୁ ଛାଡ଼ିକି ରହିପାରିବିନି। ମୁଁ ମୋ ମାକୁ ବେଶ ଭଲ ପାଏ। ଫିଲି ବି ଯିବନି।
ରହିବିନି, ମତେ ବଡ ଅନକମ୍ଫର୍ଟେବଲ ଫିଲ୍ ହୁଏ।
ଇସ୍।
କେବଳ ଗୋଟେ ଜାଗାରେ ଟିକେ ଟିକେ କମ୍ଫର୍ଟେବଲ।
ନା।
ମୁଁ ଜିମିନି।
ମୁଁ ସେଇଟା କହୁଛି, ତୁ ଯାକ ମତେ ଛାଡ଼ିକି ରହିପାରିବୁନି, ମୁଁ ଫିଲିକି ଛାଡ଼ିକି ରହିପାରିବିନି। ମୁଁ ଜାଣିନି ଫିଲି ଯିବନି। ତମେ ଯାଇଛ ତମ ଶାଶୁ ଘରକୁ ଯାଅ, ନହେଲେ ତମେ ଯାଉନି, ରହିଯାଅ।
ଏକ୍ଜାମ ଦେଇ ସାରିକି ପଳେଇ ଆଇବୁ।
ହେଲା, ମୁଁ ମୋ ମାକୁ ମୁଁ ଫିଲିକି ଛାଡ଼ିକି ରହିପାରିବିନି।
ଯିବନି।
କେନ କି ପୁଣି ତା 2 ଦିନ ପରେ ଯିବ।
ଏକ୍ଜାମ ଗୋଟେ ଦିନ ଏକ୍ଜାମ ଦବ।
ନା ନା, ଆଉ ଗୋଟେ ଜାଗାକୁ ଯିମି ନାନୀ।
ଏଇଟା ଯେ ବହି ପରୀକ୍ଷା ଦେଲେ ଚାରିଟା ବହି।
କିଛି ଦେଇନି ସେ।
ଅନର୍ସର ଆମର ଚାରିଟା ବହି।
ଗ୍ୟାସ୍ ତାକୁ ଫିଟ୍ କରିକି ଦେନି, ସେ ତ ଡରୁଛି କେତେ ଦେଖନ୍ତୁ। ଗ୍ୟାସ୍ କଥା ହେଲେ ତାକୁ ଡର, ବରଂ ଚୁଲିରେ ରାନ୍ଧିଦେବ। ମୁଁ କହିଲି ଚୁଲିକି ଯାଇ ହବନି। ଗ୍ୟାସ୍ ରାନ୍ଧି ତ ରାନ୍ଧ, ନହେଲେ ନାହିଁ। ପ୍ରଥମ ମୋର
ପଳାଅ।
ଆଜି ରାଗିଛନ୍ତି ଦି ଭଉଣୀ, କହିଲେ ତୁ ଗୋଟେ ଖାଇପାରିବୁନି। ଇଚ୍ଛା ଟାଣି ମୋ ଗୁଡ଼ କଥା ନେଉଛି। ଦେଖ ଯାହା ଫିଲି ଫିଲି ତ ମୋ ଭଉଣୀ ନା ଗୋଟେ ପାମ୍ପଡ଼ ଦଉନି।
ଅନ୍ୟ।
ଦେଖ, ମୁଁ ଜାଣେନି ହେଲା, ମୁଁ ଜାଣେନି। ଦେଖ ଫିଲି, ତୁ ଭୁଲ କରିଦେଲୁ କହିଦେଇଛି ହେଲା, ତୁ ଭୁଲ କରିଦେଲୁ, ମୁଁ ଦେଖିବିନି ନା। କାଲି ସାରି ପରଦିନ ମୁଁ ଦେଖିବିନି ନା ତୋତେ। ଗୋଟେ ଖାଲି ମୁଁ ତିନିଟା ଖାଇ।
ଏଇ ରକମ ଛାଡ଼ିବୁ, ପୁଣି ପୁଣି ଯାଉ ଗୋଟେ ପାମ୍ପଡ଼ ନସେ।
ମୁଲୁ ଖାଉଛି ନାଇଁ, ପୁରା ଫୁଲ ହେଇଥିଲା ସେଇଗୁଡ଼ା। ନା, ଏଗୁଡ଼ା ଛାକୁଛି। ମୋ ନାନୀ କହୁଛି ମୁଁ ସବୁ ଖାଇବି। ନାଇଁ, ମୋଟେ ହେଇନି, ପୁରା ନାଲ ଦୁଶିବ। ଫୁଲକୋବି ସିଝି ନଥିବ, ମୋଟେ ସିଝି ନଥିବ। ତୋ ପାଇଁ ହଉଛି।
ମିଆଇକି ମା।
ସିଏ ଖାବ ଆଉ ଇଏ ଖାବ ନିଆ ନାଇଁ ବି ମେଇ ମିଆଉ ୟାକୁ ସବୁ ମିଆଉ ଡାକନ୍ତି। ନା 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 ନା, ତ ଗୁଡ଼ ନା ତ ଗୁଡ଼ ତଳେ, ନା ତ ଗୁଡ଼ ତଳେ କୁହନି, ଭୁଲ ହେଇଛି, ସରି ସରି ସରି। ସମସ୍ତେ ଜାଣନ୍ତି ଗୋଟେ ନା କହିଥିଲେ, ସମସ୍ତେ ଜାଣନ୍ତି ଗେଡି ନାଟା ଜାଣନ୍ତି ସମସ୍ତେ। ନା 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 ନା, ତ ଆଉ ଗୋଟେ କଣ ତ ଗୁଡ଼ ତଳେ ତାହେଲେ ପୁପିକି ଦିଏ, ଡବୁକୁ ଟିକେ ଦିଏ। ଦୁଃଖ ଲାଗୁନି, ଦିନ ଅଧେ ଆସିଛି।
କାମୁଡି ଖାଇଯିବ।
ସିଜିନି କଲା, କାମୁଡ଼ି ଖାଇଦବ। ଆଉ ୟାର କି ଦେଇଦିଏ, ଖାଇଦେ ସବୁ।
ଖାଇବା ପତ୍ର କଞ୍ଚା ପରିବା ଖାଇଲେ ଦେହ ସୁସ୍ଥ ରହିବ।
ଆଉ ତମ ତ ଟିଚର ଲୋକ ନା, ସେ ଭାଷଣ ମାରିବ। ଖା, ଗୋଟେ ଖା। ସେ ଯାକ ସେ ଛାକିକି ଚିଲି କରିଦେବ ଏଇ ସଙ୍ଗା।